ମୁଁ ଜାଣିଥିଲି ତୁ ଏଇଠିକି ଆସିଥିବୁ। ତୁ ଏଠି କ'ଣ କରୁଛୁ?
ତୋ ଚାକିରି କଥା ହଉଛି ପରା। ଏ ଧନ, ସାହୁ ସାର ନା ଭାରି ଭଲ ନକ, ତତେ ଦୁବାଇ ପଠେଇବେ। ଆଉ ତୋର ଚାକିରି ହେଇଗଲେ ମୋ ବୋଉ ମୋ ପାଖରେ ରହିବ।
ବୋଉ, ତୁ ଘରକୁ ଚାଲ।
ଆରେ ବିକି ଶୁଣ, ତମ ମା ଠିକ୍ କହୁଛନ୍ତି, ମୁଁ ତମକୁ ଦୁବାଇ ପଠେଇବି।
କିନ୍ତୁ ମୁଁ ଯିବିନି, କାରଣ ମୋ ଭାଉଜ ମୋତେ ମନା କରିଛନ୍ତି।
ଆଉ କ'ଣ କଥା ହେବି? ଗୋଟେ ପିଲା ମିଳିଥିଲା, ଭାବିଥିଲି ତାକୁ ଦୁବାଇ ପଠେଇବି। ମୋର ଏଠୁ କିଛି ମାଲ ନେଇକି ଦୁବାଇ ଯିବ, ସେଠୁ ସୁନା ଗହଣା ମୋବାଇଲ ସବୁ ନେଇ ଏଠିକି ଆସିବ। ବର୍ଷକୁ 2-4 କୋଟି ଟଙ୍କା ଏକ୍ସଟ୍ରା ରୋଜଗାର ହେବ। ଆଉ ଯଦି କଷ୍ଟମରେ ସେ ଫସିଲା ତାହେଲେ ସିଏ ଫସିବ, କିନ୍ତୁ ସିଏ ତ ମୋ ମୁହଁ ଉପରେ ଫୋନ୍ କାଟିଦେଲା।
ଫୋନ ମୋ ପୁଅ କାଟିନି, ମୋ ବୋହୂ କାଟିଛି।
ଆପଣ କିଏ?
ମୁଁ ବା ସବିତା, ମୋ ପୁଅର ମା।
ମା ଯେତେବେଳେ ପୁଅ ତ କେହି ଥିବ ନା, ମୁଁ କ'ଣ କରିବି?
ଆପଣ ବୁଝୁନାହାନ୍ତି, କାଲି ଯୋଉ ଫୋନ କରିଥିଲେ ବିକିକି ଦୁବାଇ ଯିବ ବୋଲି, ସିଏ ଯିବ।
ଏଇ, ମୁଁ ତୋ ସହିତ ପରେ କଥା ହେଉଛି। ଆପଣ ଆଗରୁ କହିବାର ଥିଲା ନା ଆଉ ବିକିର ମା ବୋଲି। ଆଉ
ସେଇ କଥା ବା କହୁଛି, ବିକିକୁ ଚାକିରି ଦରକାର, ନହେଲେ ତା ବାହାଘର ଭାଙ୍ଗିଯିବ। ତା ବାହାଘର ଭାଙ୍ଗିଗଲେ ମୋ ବୋଉ ମେତେ ଛାଡ଼ିକିରି ପଳେଇବ, ମୁଁ ଘରେ ଏକୁଟିଆ ହେଇଯିବି। ଆଉ ମୋ ବଡ଼ ପୁଅର ସ୍ତ୍ରୀ ମୋ ମୁଣ୍ଡ ଖାଇବ।
ବୁଝିଲି, କିନ୍ତୁ ଆପଣ ମୋ ପାଖରୁ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବିକି ଆପଣଙ୍କ ସାଙ୍ଗରେ କାମ କରୁ।
ଏ ରାଜୁ, ମ୍ୟାଡ଼ାମଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ ନେଇକି ଆସିଲୁ।
ମୋଲା, ଏ ଥଣ୍ଡା ଦିନରେ ମେତେ ଥଣ୍ଡା ଦେଇ ମାରିବେ ନା କ'ଣ? ଏଇ, ମୋ ପାଇଁ ଟିକେ ଗରମ କୋଲ୍ଡ ଡ୍ରିଙ୍କ ଆଇଲୁ।
ଆରେ ଯା, ଗୋଟେ କଫି ନେଇକି ଆ। ଆଚ୍ଛା, ଆଉ କିଛି ଦରକାର କି?
ନାଇଁ ନାଇଁ, ସେତିକି ଥାଉ। ବିକିର ଚାକିରି ହେଇଯାଉ, ତାପରେ ଆଉ ଜାମ। ପ୍ଲିଜ, ଆପଣ ଏମିତି କିଛି କରନ୍ତୁନି ଯେମିତି ମୋ ପୁଅକୁ ଜେଲ ଯିବାକୁ ପଡ଼ିବ।
ମୁଁ ବିକିକୁ ଜେଲ୍ ପଠେଇବି ବୋଲି ଆପଣଙ୍କୁ କିଏ କହିଲା?
ଆମ ଘରେ ଯୋଉ ମହାରାଣୀ ଅଛି ବା, ସମିତିଙ୍କୁ ପରା ମୋବାଇଲରେ ଦେଖଉଥିଲା, ତେମେ କୁଆଡ଼େ ତମର ସେ ମ୍ୟାନେଜରକୁ ନିଶା ଦ୍ରବ୍ୟ କେସରେ ଜେଲ ପଠେଇଛ।
ସେଇଟା ଭୁଲ ଖବର। ମୁଁ ଜଣେ ବିଜନେସମ୍ୟାନ୍, ମୁଁ ଡ୍ରଗ୍ସ କାରବାର କରେନି।
ହଁ ବା, ମୁଁ ଜାଣିଛି, ଆମ ଦେବାର ସ୍ତ୍ରୀ ମିଛଟାରେ ଆପଣଙ୍କୁ ବଦନାମୀ କରୁଛି। ମୁଁ କ'ଣ ଜାଣିନି ବିକିକି ଚାକିରି କରେଇ ଦବନି ବୋଲି କହୁଛି? ସେଇଥିପାଇଁ ପରା ମୁଁ ନିଜେ ଆଇଛି କଥା ହେବାକୁ।
ବୋଉ, ମୁଁ ଜାଣିଥିଲି ତୁ ଏଇଠିକି ଆସିଥିବୁ। ତୁ ଏଠି କ'ଣ କରୁଛୁ?
ତୋ ଚାକିରି କଥା ହଉଛି ପରା। ଏ ଧନ, ସାହୁ ସାର ନା ଭାରି ଭଲ ନକ, ତତେ ଦୁବାଇ ପଠେଇବେ। ଆଉ ତୋର ଚାକିରି ହେଇଗଲେ ମୋ ବୋଉ ମୋ ପାଖରେ ରହିବ।
ବୋଉ, ତୁ ଘରକୁ ଚାଲ।
ଆରେ ବିକି ଶୁଣ, ତମ ମା ଠିକ୍ କହୁଛନ୍ତି, ମୁଁ ତମକୁ ଦୁବାଇ ପଠେଇବି।
କିନ୍ତୁ ମୁଁ ଯିବିନି, କାରଣ ମୋ ଭାଉଜ ମୋତେ ମନା କରିଛନ୍ତି।
ତମ ବୋଉଙ୍କ କଥାରେ ମୁଁ ତମକୁ ସେକେଣ୍ଡ ଚାନ୍ସ ଦେଉଛି ବିକି, ପଇସା ବି ବହୁତ ଦେବି।
ଏଇ ବିକି, ସାହୁ ବାବୁ କହୁଛନ୍ତି ପରା ବହୁତ ପଇସା ଦେବେ, ତୁ ରାଜି ହେଇଯାଉନୁ।
ଭାଉଜଙ୍କ କଥା ଆଗରେ ଏ ପଇସାର ମୂଲ୍ୟ ମୋ ପାଇଁ କିଛି ବି ନୁହେଁ। ବୋଉ, ଚାଲ ଏଠୁ। ତୁ ଯଦି ବର୍ଷା ଯାକ ବି ଏଠି ବସିବୁ ବସ୍, କିନ୍ତୁ ମୁଁ ଏ ସାହୁ ପାଇଁ କେବେ ବି ଦୁବାଇ ଯିବିନି। ବୋଉ, ଇଏ ଜଣେ କ୍ରିମିନାଲ, ମୋତେ ଜେଲକୁ ପଠେଇଦେବ। ତୁ କ'ଣ ଏହା ଚାହୁଁଛୁ?
ଠିକ୍ ଅଛି, ଯାଅ ଏଠୁ।
ଚାଲ।
ଆରେ ର ବିକି, କଥାଟା ଶୁଣୁ, ଏମିତି କାହିଁକି ହଉଛୁ?
ବୋଉ, ତୁ ଚାଲ।
ବିକି ର।
ମତେ ବର୍ତ୍ତମାନ ଦେଖିବାକୁ ପଡ଼ିବ ସେ ବଡ଼ ବୋହୂ କିଏ ଯିଏ ମୋ ବିଜନେସ୍ ନଷ୍ଟ କରୁଛି। ମୁଁ ଏଠି ପଇସା ପାଇଁ ଲୋକଙ୍କ ଜୀବନ ସହ ଖେଳେ, ଆଉ ସିଏ ମୋ ସହିତ ଖେଳୁଛି। ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ରିଷି ଫୋନ୍ କରିଛନ୍ତି। ହ୍ୟାଲୋ, ହଁ, ମୁଁ ଅଫିସରେ ପହଞ୍ଚିଗଲିଣି। ଦେବ ମୋତେ ଛାଡ଼ିବାକୁ ଆସିଥିଲେ। ଦେବକୁ ଅଟକେଇବି? ହେଲେ କ'ଣ ପାଇଁ?
ଦେବକୁ କାହିଁକି ଅଟକେଇବାକୁ କହିଲ?
କାହିଁକି ନା ଖୁସି ଖବରକୁ ମୋତେ ସାମ୍ନାସାମ୍ନି ଦେବାକୁ ଭଲ ଲାଗେ।
ବିକି ପାଇଁ କିଛି ଚାକିରି ଅଛି?
ହଁ, ସେଇ ଟାଇପ୍ର। ଯଦି ବିକି ଜଏନ୍ କରିବ ତାହେଲେ ମୋର କିଛି ଅସୁବିଧା ନାହିଁ।
ମୁଁ କିଛି ବୁଝିପାରିଲିନି।
ସେଦିନ ଯେଉଁ ମାର୍କେଟିଂ ଏଜେନ୍ସି କଥା ମୁଁ କହୁଥିଲି, ଆକ୍ଚୁଆଲି କାଲି ରାତିରେ ଗୋଟେ ବଡ଼ କମ୍ପାନୀର MD ସହିତ ମୁଁ କଥା ହେଲି। ସେମାନେ ଚାହୁଁଛନ୍ତି ଏଜେନ୍ସିକୁ ମୁଁ ଜଲ୍ଦି ଷ୍ଟାର୍ଟ କରେ, କାରଣ ତାଙ୍କର ଗୋଟେ ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ସେ ଆମ ମାଧ୍ୟମରେ କରିବା ପାଇଁ ବି ଚାହୁଁଛନ୍ତି।
ଇଏ ତ ବହୁତ ବଢ଼ିଆ କଥା। ତାହେଲେ ବିକି ଆପଣଙ୍କ ମାର୍କେଟିଂ ଏଜେନ୍ସିରେ କାମ କରିପାରିବେ।
ହଁ, ଏଇଟା ତ ବହୁତ ଭଲ କଥା।
ନିଶ୍ଚୟ ଆମକୁ କିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଦରକାର ପଡ଼ିବେ।
ବିକିଙ୍କୁ ନେଇ ରାଉତ ବାବୁଙ୍କର ଯେଉଁ ଆଶା, ସିଏ ଯଦି ଖାଲି ମାର୍କେଟିଂ ଏକ୍ଜିକ୍ୟୁଟିଭ ହିସାବରେ କାମ କରିବେ ତାହେଲେ ତ ରାଉତ ବାବୁ ତାଙ୍କୁ କେବେ ବି ଗ୍ରହଣ କରିବେନି।
ସବୁଠୁ ବଡ଼ କଥା ହେଲା ମୁଁ ତୁମକୁ ସେଇ ଏଜେନ୍ସିକୁ ସିଫ୍ଟ କରିବା ପାଇଁ ପ୍ଲାନ୍ କରିଛି। ସେଥିପାଇଁ ମୁଁ ଦେବକୁ ଅଟକାଇବା ପାଇଁ କହିଲି, କାରଣ ତମେ ହେବ ସେଇ ଏଜେନ୍ସିର ହେଡ଼୍, ଆଉ ଏଇଟା ହିଁ ତମ ପାଇଁ ଖୁସି ଖବର। କ'ଣ ହେଲା, ଇଏ କ'ଣ ତମ ଦୁଇ ଜଣଙ୍କ ପାଇଁ ଖୁସି ଖବର ନୁହେଁ?
ଖୁସି ତ ନିଶ୍ଚୟ, କିନ୍ତୁ ମୁଁ ମାର୍କେଟିଂ ବିଷୟରେ କ'ଣ ଜାଣିଛି? ମୁଁ ତ ଏବେ ଖାଲି ସ୍କୁଲରେ ପାଠ ପଢ଼ିଛି, MBA ବି କରିନି। ଏତେ ବଡ଼ ଦାୟିତ୍ୱ ମୁଁ କେମିତି ସମ୍ଭାଳିବି?
ମୋର ତମ ଉପରେ ଭରସା ଅଛି ଅର୍ଚ୍ଚନା। ତମେ ଏଠି ଯେମିତି ଆମ କ୍ଲାଏଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରୁଛ, ଆଉ ସେଠି ବି ସହଜରେ ହ୍ୟାଣ୍ଡେଲ୍ କରିପାରିବ ବୋଲି ମୋର ଭରସା। ସବୁ ଜିନିଷ ପାଇଁ ଡିଗ୍ରୀ ଦରକାର ପଡ଼େନି। ଆଗରୁ ଯେତେବେଳେ MBA ନଥିଲା ସେତେବେଳେ ଲୋକ କ'ଣ ବିଜନେସ୍ କରୁନଥିଲେ? ସୋ ନେଗେଟିଭ୍ ଭାବନି, ଏଇଟା ତମ ପାଇଁ ଗୋଟେ ଗ୍ରାଣ୍ଡ ପ୍ରମୋସନ୍, ଆଉ ଏଥିପାଇଁ ଗୋଟେ ଗ୍ରାଣ୍ଡ ପାର୍ଟି ବି ଦରକାର।
ହଁ, ଏଇଟା ମୋ ପାଇଁ ବହୁତ ଭଲ ଖବର। ସେଇଥିପାଇଁ ପାର୍ଟିଟା ମୁଁ ଅର୍ଚ୍ଚନାଙ୍କ ତରଫରୁ ଦେବି। ଆଉ ଏଇ ଖୁସିରେ ସରସ୍ୱତୀ ପୂଜା ବି ଆମେ ବହୁତ ଭଲରେ ମନେଇବା।
ମୋତେ ବି ପୂଜାକୁ ଡାକିବ। ଅର୍ଚ୍ଚନା ଆସ।
କ'ଣ ହେଲା ଅର୍ଚ୍ଚନା, ତମର ତ ଖୁସି ହେବା କଥା।
ମୁଁ କେମିତି ଖୁସି ହେବି ଦେବ? ଚାକିରି ବିକିଙ୍କୁ ଦରକାର ଆଉ ପ୍ରମୋସନ୍ ମୋତେ ମିଳୁଛି।
ତମେ ସେସବୁ କଥା ଜମା ବି ଚିନ୍ତା କରନି, ମନ ଦେଇ କାମ କର, ହେଲା? ଆଉ ବିକି ପାଇଁ ମୁଁ ଆଉ କିଛି ଲୋକଙ୍କ ସହିତ କଥା ହେଇଯିବି, ତମେ ଚିନ୍ତା କର।